ଶୁଖିଲା ଖଜା ମହାପ୍ରସାଦ ଇଏ ଗୋଟେ ନିଆରା। ଏଠି ଯିଏ ଆସିବ ଗୋଟେ ଖୋଲିଦେବ, ଗୋଟେ ନିର୍ମାଲ୍ୟ ଗୋଟେ 2 ପଇସା ଖଜା ଦେଇ କନା 5000 ଟଙ୍କା, ଏଇଟା ଠିକ୍ ନୁହଁ, ଏକୁ ଗ୍ରହଣ କରାଯିବ ନାହିଁ। ୟା ଉପରେ କେସ୍ କରାଯିବ, ଯେଉଁ କମ୍ପାନୀ କରୁଛି କେସ୍ କରାଯିବ ତାଙ୍କୁ ଏବଂ ତାଙ୍କ ନାଁରେ ଏଫଆଇଆର୍ କରାଯାଉ, କ୍ରିମିନାଲ ଏଫଆଇଆର୍ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ। କାରଣ ଏଇ ଯେଉଁ ଆମେ କହୁନେ କି ଯେଉଁଟା ସରକାର ଚାହିଁଲେ ସେଇଟା ଆଇନ ଚେକ୍ ହେଇପାରିବ, ଯଦି ଆଇନ ନଥିବ ବି ସରକାର, ଆମେ ଅନୁରୋଧ କରୁଛୁ ସରକାର ଏଟାକୁ ଆଇନ କରନ୍ତୁ ଏବଂ ତାଙ୍କୁ କ୍ରିମିନାଲ କେସ୍ ଦେଇକି ତାଙ୍କୁ ଆରେଷ୍ଟ କରାଯାଉ। କାରଣ ଇଏ ଯିଏ ଆସିଲା ସିଏ ଗୋଟେ ଅନଲାଇନ୍ କରିଦେବ, କମ୍ପାନୀ ତାଙ୍କ ନାଁ ଦେଇ ତା ନାଁରେ କମ୍ପ୍ଲେନ୍ ହେଲା, ପୁଣି ଆଉ ଗୋଟେ ନୂଆ ଚେଞ୍ଜ କରିକି ଆଉ ଗୋଟେ କମ୍ପାନୀ କରିକି ବର୍ତ୍ତମାନ ଖଜା ଯୋଡ଼େ ଖଜା ଯୋଡ଼େ ନିର୍ମାଲ୍ୟ ଦେଇ କ'ଣ 5000 ଟଙ୍କା, 7000 ଟଙ୍କା, 2000 ଟଙ୍କା, ଏହାକୁ ଆମେ କଦାପି ବରଖାସ୍ତ କରିବୁ ନାହିଁ। ମୋ ଆମର ଯିଏ ମୁଖ୍ୟ ପ୍ରଶାସକ ତାଙ୍କୁ ଅନୁରୋଧ କରୁଛି ଏବଂ ଆମର ଯିଏ ଲ ମିନିଷ୍ଟରକୁ ମଧ୍ୟ ଆମେ ଅନୁରୋଧ କରିବୁ, ଆମେ ଦରକାର ପଡ଼ିଲେ ଲିଖିତ ଦେବୁ। ୟା ପାଇଁ କ୍ରିମିନାଲ ଆକ୍ଟ କରି ତୁମ କେସ୍ କରାଯାଉ ଏବଂ ଆମେ ଦୋଷୀକି ଦଣ୍ଡ ଦିଆଯାଉ।